ମିଶନଶକ୍ତି ସ୍କୁଟି ଯୋଜନାର ସଫଳ ରୂପାୟନ ପାଇଁ ବେଲଗୁଣ୍ଠା ବ୍ଲକରେ ଅନୁଷ୍ଠିତ ହେଲା ବ୍ଲକସ୍ତରୀୟ ଆବେଦନ ସଂଗ୍ରହ ଶିବିର। ରାଜ୍ୟ ସରକାରଙ୍କ ତରଫରୁ ନାରୀ ସଶକ୍ତିକରଣ ପାଇଁ ଗଠିତ ମିଶନ ଶକ୍ତି ତରଫରୁ ମିଶନଶକ୍ତି ସ୍କୁଟି ଯୋଜନାର ସଫଳ ରୂପାୟନ ପାଇଁ ବେଲଗୁଣ୍ଠା ବ୍ଲକ ନିକଟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ ମିଶନଶକ୍ତି ସ୍କୁଟି ଯୋଜନା ଆବେଦନ ସଂଗ୍ରହ ଶିବିର। ଏହି ଯୋଜନା ମାଧ୍ୟମରେ ଏସ୍ଏଚ୍ଜି ମହାସଂଘ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ ଓ ଇସି ସଦସ୍ୟମାନେ କାର୍ଯ୍ୟକ୍ଷେତ୍ରକୁ ଯାତାୟାତର ସୁଗମ ପାଇଁ ମିଶନ ଶକ୍ତି ଯୋଜନାରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଆଇସିଆରପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କ ପାଇଁ ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସ୍କୁଟି ଯୋଗାଇ ଦିଆଯିବ ବୋଲି ବୈଠକରେ ଅଧ୍ୟକ୍ଷତା କରୁଥିବା ବ୍ଲକ ବିଡିଓ ଶ୍ରୀ ରୋଶନ କୁମାର ଶତପଥୀ କହିଥିଲେ। ଏହି ଯୋଜନାର ସୁଯୋଗ ନେବା ପାଇଁ ମହିଳାମାନେ ଆବେଦନ କରିବା ପାଇଁ ବିଡିଓ ଶ୍ରୀ ଶତପଥୀ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟାଙ୍କର ଶାଖା ପରିଚାଳକ, ସ୍ୱୀକୃତିପ୍ରାପ୍ତ ସ୍କୁଟି ଡିଲରମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବହୁ ଏସ୍ଏଚ୍ଜି ଗ୍ରୁପ ମହିଳା ଓ ମିଶନ ଶକ୍ତି ସହିତ ଜଡ଼ିତ ବହୁ କର୍ମଚାରୀ ଉପସ୍ଥିତ ଥିଲେ।